ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ପୁରା ଭଲରେ ଥିବେ ଆଉ ମୁଇଁ ବି ଭଲରେ ଅଛେ। ଆଉ ମୁଇଁ ନା ଏବେ ଯେନ୍ ପୁତୁରାଙ୍କର ଦେଖାଲି ମଙ୍ଗନ ହାଣ୍ଡି, ସେଇ ପୁତୁରାଙ୍କର ଆଜି ମାଟି ପକା ଅଛି। ତ ଯାଉଛୁ ଆମେ ମାଟି ପକାମୁ। ଆଉ କେତେ ଡଲା ଲେଖା ମାଟି ପକଉଛୁ ଯେ ଆଉ କେନେ ପକଉଛୁ ଯେ ଦେଖଉଛୁ ଆପଣମାନଙ୍କୁ ଆଗକେ ଆଗକେ, ଆପଣମାନେ ଦେଖୁନ୍। ଏବେ ଦେଖୁନ୍, ଆମେ ଆସିଯାଇଛୁ। ଆଉ ପହଲା ଏଟା ଝୁଟି ଦିଆହେଇଛି, ତାରପରେ ନାନୀ ଚାଉଳ ଦଉଛନ୍, ଯେନ୍ଟାକି କଳସ ଜାଗାରେ ବସାବାର୍ ଲାଗି। କେନ୍ତା କାଣା କରାହଉଛି ଯେ ଆଗକେ ଆପଣମାନେ ଦେଖୁନ୍, ଆଉ ଆମେ କେନ୍ତା କରସୁଁ ଯେ ସେଟା ହିଁ ଦେଖୁନ୍ ଆପଣମାନେ। ଆଉ ନାନୀ ଏଇଟା ହଉଛନ୍ ସେ ପୁତୁରାଙ୍କର ମା। ତ ଦେଖୁନ୍, ଏଇଟା କଳସ ଜାଗାରେ ବସା ହେଇଛି। ଆଉ ତାପରେ ଦୀପ ଲଗା ହେସି, ଆଉ ଯେନ୍ତା ଯାହା କରବାର୍ କଥା ଆଗରୁ ସେଟା ସବୁ କରାହଉଛି। ତାରପରେ ଅଣା ହେବା ପୁତୁରାଙ୍କୁ। ତ ଆଗକେ ଆପଣମାନେ କଣ୍ଟିନ୍ୟୁ ରହୁନ୍। ଆମେ ବସିଛୁ ସମସ୍ତେ ଏଇଟା। ତ ଏଇଟା ଭୋଗ ଏନ୍ତା ଲଗା ହେସି। ତ ଭୋଗ ଲଗାବାର୍ ଲାଗି ଏଇଟା ଦନାମାନକେ ବାହାର କରିଛନ୍ ସବୁ, ଆଉ ଝିଆରୀମାନେ ବି ଅଛନ୍। ଦଉଛନ୍ ନାନୀ ଭୋଗ। ଆଉ ଏଥିରେ ନା ସାତ ଜଣକୁ ଦରକାର ପଡ଼୍ସି ବନ୍ଧାବନ୍ଧି କରବାର୍ ଲାଗି। ଆଉ ଦେଖୁନ୍, ସାତଟା ଜାଗାରେ ଭୋଗ ହିଁ ଲଗା ହେଇଛି ବି। ତ ସାତରୁ ଅଧିକ ହେଲେ ବି ବହୁତ ଭଲ୍, ନାଇଁ ତ ନିହାତି ସାତ ଜଣ ଦରକାର ହିଁ ପଡ଼୍ସି। ତ ଦେଖୁନ୍, ଏଇଟା ଆସୁଛନ୍, ପୁତୁରାକେ ଧରିକିରି ଆସିଲେ ନାନୀ, ଆଉ ଏଇଟା ବସୁଛନ୍। ଆଉ କେନ୍ତା କାଣା କରାହଉଛି ଯେ ଆଗକେ ଆଗକେ ଆପଣମାନେ ଦେଖୁନ୍। ପରାତ ଯେନ୍ ରେଡ଼ି କରାହେଇଥିଲା ନା, ସେଥିରେ ଥିଲା ମାନେ ମାଟି ଏନ୍ତା ମୁଠା କରିକିରି ରଖା ହେଇଥିସି, ଯେନ୍ଟାକି ଗୋଟେ ଗୋଟେ ମୁଠା ଏନ୍ତା ରଖା ହେଇଥିସି। ତାପରେ ଅଳତା, କଜଳ, ସିନ୍ଦୁର, ଚାଉଳ ଏନ୍ତା ସବୁ ରଖା ହେଇଥିସି, ଫୁଲ ଏସବୁ ରଖା ହେଇଥିସି। ମାଟି ପକା ଥାଳି, ମାଟି ପକା ହେସି ଯେନ୍ ଦିନ, ଏସବୁ ଦରକାର ପଡ଼୍ସି। ଫିର୍ ମଙ୍ଗନ ଦିନ ବି ଦରକାର ପଡ଼୍ସି। ମାନେ ମଙ୍ଗନ ଦିନ ମାଟିଟା ଆଉ ଦରକାର ନାଇଁ ପଡ଼େ, ବାକି ସବୁ ହିଁ ଦରକାର ପଡ଼୍ସି। ତ ଆଜି ଦେଖୁନ୍ ମାଟି ପକା କେନ୍ତା ଦିଆ କରାହେସି ଯେ, ଆଉ ଆଗକେ ଆଗକେ ଫେର୍ ଦେଖିବେ, ଭିଡ଼ିଓ ଦେଖୁ ହିଁ ଥିବେ ବେଲେ ଜାଣବେ। ତାପରେ ମଙ୍ଗନର ଭିଡ଼ିଓ ବି ଦେବାର୍ ଲାଗି ଚେଷ୍ଟା କରମି। ତ ଦେଖୁନ୍, ଥିସି କଟରା ହଳଦୀ, ମାନେ ସେଇ ପରାତରେ ନା କଟରା ହଳଦୀ, ମୁଗ ଆଉ ଗୁଆ ଥୁଆ ହେଇସି, ଯେନ୍ଟାକି ତାର୍ କାମ ବି ଆଗକେ ଅଛି, ଦେଖିବେ ଆପଣମାନେ। ବଡ଼ରୁ ସାନ କ୍ରମେ ଜଣ ଜଣ କରି ବନ୍ଧଉଛୁଁ। ପହଲା ନାନୀ ବନ୍ଦାଲେ, ତାରପରେ ଆଉ ଗୋଟେ ନାନୀ, ତାରପରେ ଆମେ ସମସ୍ତେ ବି ଜଣେ ଜଣେ କରି ବନ୍ଦାମୁ। ତ ଦେଖୁନ୍, କିଏ କିଏ ବନ୍ଦଉଛୁ, ମାନେ ସବୁ ଯାଆମାନେ ହିଁ ବନ୍ଦଉଛୁ, ଆଉ ଲାଷ୍ଟରେ ଝିଆରୀ ବି ବନ୍ଦେଇଛନ୍। ତ ଦେଖୁନ୍, କଜଳ ସିନ୍ଦୁର ସବୁ ଲଗା ହେସି, ଆଉ ତାରପରେ ବନ୍ଦାସୁଁ, ଆଉ ଅଳତା ବି ଲଗା ହେସି ପୁତୁରାଙ୍କୁ। ତ ଅଳତା ବି ତାଙ୍କୁ ଲଗା ହଉଛି।
ଯେନ୍ ମାଟି ମାନେ ସବୁ କରାହେଇଥିଲା ନା, ସାତଟା ମାଟିର ମୁଣ୍ଡା, ସେ ମାଟି ମୁଣ୍ଡାକେ ଧରିକିରି ଏଇଟା ଏନ୍ତା ବୁଲବାକେ ପଡ଼୍ସି ସାତ ବେଢ଼ା। ତ ଆମେ ସାତ ବେଢ଼ା ବୁଲସୁଁ। ଆପଣମାନେ ରହୁନ୍ ଭିଡ଼ିଓରେ ଆଉ ଆମର୍ ସାଙ୍ଗେ ଟିକେ ବୁଲୁନ୍ ବି। ବେଢ଼ା କେନ୍ତା ବୁଲୁଛୁଁ ଯେ ଦେଖୁନ୍। ଆଉ ଏନ୍ତା ବେଢ଼ା ବୁଲିକିନା ତାର୍ପରେ ମାଟିକେ କେନେ ପକଉଛୁଁ ଯେ ଦେଖୁନ୍ ଆପଣମାନେ। ଏନ୍ତା କିନ୍ଦ୍ରୁଥିବ ନା, ଆକ୍ଚୁଆଲି ମୁଣ୍ଡ ବି କିନ୍ଦ୍ରେଇ ଯାଏସି। ନାନୀଙ୍କର ତ ମୁଣ୍ଡ ବି କିନ୍ଦ୍ରୁଥିଲା। ଆଉ ବସା ହଉଛି ଆଉ କରେଇ ବି ସାତ ଜଣ ଛୁଇଁକିରି ହିଁ ବସାସନ୍, ମାନେ ଜଣେ ବସାସି ଆଉ ତାଙ୍କୁ ଛୁଇଁଥିସନ୍ ସମସ୍ତେ। ତ ଏଇଟା ଦେଖୁନ୍, କରେଇ ବସା ହେଇଛି। ଆଉ ଏଇ କରେଇରେ ନା ଯାହା ବି ହଉ ଛଣା ହେବା। ତ ଆମର ପକୁଡ଼ି ଛଣା ହେଲା ଆଉ ଆମେ ସମସ୍ତେ ପକୁଡ଼ି ବି ଖାଇଲୁ। ତ ଦେଖା ଆମେ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓ ମାନେ ତାରପରେ ଆସବା ମଙ୍ଗନର ଭିଡ଼ିଓ। ଆଉ ତ ମଙ୍ଗନ ଭିଡ଼ିଓ ଦେଖିବାର ଲାଗି ଟାକିକି ଥାଉନ୍। ରହିଲି, ବାଏ ବାଏ। ଦିଆ ହଉଛେ ଫଟଫଟା, ମାନେ କି ଏଇଟା ପିଠଉ କରାହେଇଥିସି ଆଉ ସେଟାକେ ଚଟୁରେ ଏନ୍ତା ଫଟ ଫଟ ଦେସନ୍ ସାତଟା। ଆଉ ସେନ କଜଳ, ସିନ୍ଦୁର, ହଳଦୀ ଏନ୍ତା ସବୁ ଦିଆହେସି। ତ ଆପଣମାନେ ଦେସନ୍ କି ନି ଫଟଫଟା ଯେ କହିବେ। ଏଇଟା ତ ବହୁତ ଶୁଭ ବୋଲି କହେସନ୍ ଆଉ ଆମର ଆଡ଼େ ଦିଆହେସି। ଏବେ ନା ଝିଆରୀ ଲଗେଇ ଦଉଛନ୍ ସମସ୍ତଙ୍କୁ ଅଳତା। ତ ଏଇଟା ଅଳତା ଲଗାଉଥିଲୁ ସମସ୍ତେ ଆଉ ଭଲ ଲାଗ୍ସି। ଅଳତା ତ ବହୁତ ହି ଭଲ ଲାଗ୍ସି ଲଗାବାର୍ ଲାଗି। ଆଉ ପର୍ବପର୍ବାଣୀ ହେଲେ ତ ଆହୁରି ଇଚ୍ଛା ବଢ଼ିଯାଏସି। ତ ଲଗାଉଛୁ ଏଇଟା ସମସ୍ତେ।